ଚେସ୍ ଇତିହାସରେ ବିସ୍ମୟ ବାଳକ। ଭାରତୀୟ ବଂଶୋଦ୍ଭବ ଅଭିମନ୍ୟୁ ମାତ୍ର 12 ବର୍ଷରେ ବିଶ୍ୱର ସର୍ବକନିଷ୍ଠ ଗ୍ରାଣ୍ଡମାଷ୍ଟର। ବିଶ୍ୱ ଚେସ୍ରେ ଭାଙ୍ଗିଲେ ରେକର୍ଡ, ହାସଲ କଲେ ନୂଆ କୀର୍ତ୍ତିମାନ। ଅଭିମନ୍ୟୁ ମିଶ୍ର ବୟସ କମ୍, କିନ୍ତୁ ପ୍ରତିଭା ଅନେକ। ଅଭିମନ୍ୟୁଙ୍କ ବାପା ହେମନ୍ତ ଓ ମା ସାବନ୍ତୀ ଭୋପାଳର ଅଟନ୍ତି। 2006ରେ ସେମାନେ ଆମେରିକାର ନ୍ୟୁ ଜର୍ସି ଚାଲିଯାଇଥିଲେ। ସେଠାରେ ହିଁ ଅଭିମନ୍ୟୁଙ୍କ ଜନ୍ମ। ଏବେ ସେ ବିଶ୍ୱ ଚେସ୍ର ସର୍ବକନିଷ୍ଠ ଗ୍ରାଣ୍ଡମାଷ୍ଟର। ହଙ୍ଗେରୀରେ ଆୟୋଜିତ ଭିଜର କେପେଜୋ ଜିଏମ୍ ମିକ୍ସ 2021ରେ ସେ ହୋଇଥିଲେ ପ୍ରଥମ। ଭାରତୀୟ ଗ୍ରାଣ୍ଡମାଷ୍ଟର ଲିଓନ୍ ଲୁକେ ମେଣ୍ଡୋନକାଙ୍କୁ ଦେଲେ ମାତ୍, ହାସଲ କଲେ ସର୍ବକନିଷ୍ଠ ଗ୍ରାଣ୍ଡମାଷ୍ଟରର ବଡ଼ ରେକର୍ଡ। ଭିଜର କେପଜୋ ଫାଇନାଲରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ଅଭିମନ୍ୟୁଙ୍କ ସାମ୍ନାରେ ଥିଲେ ଭାରତୀୟ ଖେଳାଳି ଲିଓନ୍ ଲୁକେ। 4 ଘଣ୍ଟା ଧରି ଚାଲିଥିଲା ମ୍ୟାଚ୍। କେହି କାହାରିକୁ ଛାଡ଼ୁନଥିଲେ, ପରସ୍ପରକୁ ଦେଉଥିଲେ ଚେକ୍। କିନ୍ତୁ ଖେଳର ଶେଷ 2 ସେକେଣ୍ଡରେ ବଡ଼ ଭୁଲ କରିଥିଲେ ଲିଓନ୍, ଯାହାର ଫାଇଦା ନେଇଥିଲେ ଅଭିମନ୍ୟୁ। ପ୍ରତିପକ୍ଷକୁ ଚକମା ଦେଇ ଜିତିନେଲେ ଗେମ୍। ମାତ୍ର 12 ବର୍ଷରେ ହେଲେ ଗ୍ରାଣ୍ଡମାଷ୍ଟର, ଯାହାକି ଏକ ରେକର୍ଡ। ପୂର୍ବରୁ ଏହି ରେକର୍ଡ ରୁଷର ଚେସ୍ ଖେଳାଳି ଜର୍ସି କାରାଜାକିନାଙ୍କ ନାଁରେ ଥିଲା। 2003ରେ 12 ବର୍ଷ 7 ମାସର ସର୍ବକନିଷ୍ଠ ଖେଳାଳି ଭାବେ ରେକର୍ଡ କରିଥିଲେ କାରଜାକିନ୍। କେବଳ ଏତିକି ନୁହେଁ, ଗ୍ରାଣ୍ଡମାଷ୍ଟର ରେଟିଂରେ ସମସ୍ତ ମାନକ ପୂରଣ କରିଛନ୍ତି ଅଭିମନ୍ୟୁ। ଏହା ପୂର୍ବରୁ ମଧ୍ୟ ଆମେରିକାର ସର୍ବକନିଷ୍ଠ ଚେସ୍ ମାଷ୍ଟର ଭାବେ ହାସଲ କରିଛନ୍ତି କୀର୍ତ୍ତି। ମାତ୍ର 9 ବର୍ଷ 3 ଦିନରେ ସେ ଲାଭ କରିଥିଲେ ଏହି ସୌଭାଗ୍ୟ। ବିଶ୍ୱ ଚେସ୍ ଚାମ୍ପିୟନ ହେଉଛନ୍ତି ମାଗନ୍ସ କାର୍ଲସନ୍। ନରୱେର ଖେଳାଳି ମାଗନ୍ସ ବଡ଼ ବଡ଼ ଗ୍ରାଣ୍ଡମାଷ୍ଟରଙ୍କୁ ସହଜରେ କରିଛନ୍ତି ପରାସ୍ତ। ତାଙ୍କୁ ମହାନ ଚେସ୍ ଖେଳାଳି ଗ୍ୟାରି କାସ୍ପରଭଙ୍କ ସହ କରାଯାଏ ତୁଳନା। ତେବେ ଅଭିମନ୍ୟୁ ଆଗାମୀ ଦିନରେ କାସ୍ପରଭଙ୍କ ଠାରୁ ବି ଆଗକୁ ଯିବେ ବୋଲି କୁହାଯାଉଛି। Bureau report, Prameya news7.com।